ଭାରତୀୟ ବନ ଅଧିନିୟମ 1927 ପ୍ରସ୍ତାବିତ ସଂଶୋଧନକୁ ପ୍ରତ୍ୟାହାର ପାଇଁ ଦାବି। ଚଳିତ ମାସ 30 ତାରିଖଠାରେ ଭଞ୍ଜନଗରଠାରେ ଆଦିବାସୀ ଭାରତ ମହାସଭା ପକ୍ଷରୁ ବିଶାଳ ଆଦିବାସୀ ମେଳି ଓ ପ୍ରତିବାଦ କରାଯିବ। ଏନେଇ ବ୍ରହ୍ମପୁରଠାରେ ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ମହାସଭାର ଜାତୀୟ ସଂଯୋଜକ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କମିଟି ସହିତ ଆଲୋଚନା କରିଥିଲେ। ରାଜ୍ୟରେ ଆଦିବାସୀଙ୍କ ଉପରେ ପୋଲିସର ଦମନ ଲୀଳା ଓ ଜଙ୍ଗଲ ଜମିକୁ ଉଚ୍ଛେଦ ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି।
अभी हम लोग 30 सितंबर को भंजनगर में कोरापुट से लेकर उड़ीसा के जितने भी आदिवासी साथी हैं, उन तमाम लोगों के लेकर हजारों के तादाद में हम वहां पर सरकार के सामने में जाएंगे। हम मांग करेंगे कि ये कानून को रद्द होना चाहिए। नहीं ला पाएंगे आदिवासी।